ପୁଣି ଫେରିଲା କରୋନା ଭୟ। 4000 ଉପରେ ଦୈନିକ ସଂକ୍ରମଣ। କିଛି ଦିନର ଆଶ୍ୱସ୍ତି ପରେ ପୁଣି ଡରାଇଲାଣି ମହାମାରୀ କରୋନା। ଦେଶରେ କରୋନା ସଂକ୍ରମଣ ସ୍ଥିତି ଚିନ୍ତାଜନକ ସ୍ଥିତିକୁ ଆସିଯାଇଛି। ଲଗାତାର 4000 ଉପରେ ରହୁଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 3714 ଜଣ ସଂକ୍ରମିତ ଚିହ୍ନଟ ହେବା ସହିତ 7 ଜଣଙ୍କର ମୃତ୍ୟୁ ହୋଇଛି। ଗତ ସପ୍ତାହ ତୁଳନାରେ ଦେଶରେ 40% ସଂକ୍ରମଣ ବୃଦ୍ଧି ପାଇଛି। ସେପଟେ ପ୍ରତିଥର ପରି ଏଥରକ ମଧ୍ୟ ମହାରାଷ୍ଟ୍ରରେ କରୋନା ସଂକ୍ରମଣ ପୁଣିଥରେ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ମୁମ୍ବାଇ ଓ ଏହାର ଆଖପାଖ ଅଞ୍ଚଳରେ ସ୍ଥିତି ଖରାପ ହେବାରେ ଲାଗିଛି। ଆକ୍ରାନ୍ତଙ୍କର ସଂଖ୍ୟା ବଢୁଥିବାରୁ କଟକଣା କଡ଼ାକଡ଼ି କରାଯାଉଛି। ରାଜ୍ୟର 6 ଜିଲ୍ଲାରେ ପଜିଟିଭ ହାର ବୃଦ୍ଧି ପାଉଥିବାରୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସତର୍କତା ଜାରି କରିଛି।
ମହାରାଷ୍ଟ୍ର ତୁଳନାରେ ମୁମ୍ବାଇରେ କରୋନା ସଂକ୍ରମଣ ହାର ଦୁଇଗୁଣା ରହିଛି। ପୁରା ରାଜ୍ୟରେ ପଜିଟିଭିଟି ହାର 4.5% ରହିଥିବା ବେଳେ ଏବେ କେବଳ ମୁମ୍ବାଇରେ 8.8% ରହିଛି।
ମହାରାଷ୍ଟ୍ରରେ ଗତ 24 ଘଣ୍ଟା ଭିତରେ 1036 ଜଣ ସଂକ୍ରମିତ ଚିହ୍ନଟ ହେବା ସହିତ କେରଳରେ 1500 ଉପରେ ରହୁଛି ସଂକ୍ରମିତଙ୍କ ସଂଖ୍ୟା। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ପ୍ରତି ଜିଲ୍ଲା ପ୍ରଶାସନକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସଂକ୍ରମଣ ବୃଦ୍ଧି ପାଉଥିବାରୁ ମୁମ୍ବାଇରେ ମେଡିକାଲରେ ରୋଗୀଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ମୁମ୍ବାଇରେ ଜୁନ୍ 15ରୁ ଅନଲାଇନ୍ କ୍ଲାସ୍ ଆରମ୍ଭ ହେବ। ବାଙ୍ଗାଲୋରରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଗୋଟେପଟେ ଦେଶରେ ପୁଣି ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ଜର୍ମାନୀ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏକ ରିପୋର୍ଟ ଚିନ୍ତାକୁ ଦ୍ୱିଗୁଣିତ କରିଛି। ଏକ ଗବେଷଣା କହୁଛି କି ପ୍ରଦୂଷିତ ବାୟୁ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିଙ୍କ ନିକଟରେ କରୋନା ସଂକ୍ରମଣ ଆଶଙ୍କା ଅଧିକ ରହିଛି। Bureau report, Kanak news.